ଆଧ୍ୟାତ୍ମ ମାର୍ଗରେ ସମସ୍ତେ ଗୁରୁଙ୍କୁ ଖୋଜିଥାନ୍ତି, ମାତ୍ର ସେମାନେ ଜାଣିନଥାନ୍ତି ଯେ ସଂସାରରେ ତୁମକୁ ଯେଉଁ ରିସ୍କ ମିଳୁଛି, ଯେଉଁ ବିପଦ ମିଳୁଛି, ଛୋଟ ଛୋଟ ସମସ୍ୟା ଅଛି, ଗୁରୁଙ୍କୁ ପାଇଲେ ତୁମ ସମସ୍ୟା ବଢ଼ିଯିବ। ଗୁରୁ ତୁମକୁ ବଡ଼ ରିସ୍କରେ ନେଇ ପକାଇବେ, ବଡ଼ ବିପଦରେ ପକାଇବେ। ଏ ଛୋଟ ବିପଦରେ ତୁମ କାମ ନୁହଁ, ଏ ଛୋଟ ବିପଦରେ ତୁମର କିଛି ଉଦ୍ଧାର ହେଇପାରିବ ନାହିଁ। ଯେତେବେଳେ ତୁମେ ବଡ଼ ବିପଦରେ ପଡ଼ିବ, ସେତେବେଳେ ତୁମେ ଏକୁଟିଆ ହିଁ ନିଜକୁ ନିଜେ ଉଦ୍ଧାର କରିବାର ଉପାୟ ଶିଖିବ। ଏଠି ତୁମେ ଅନ୍ୟମାନଙ୍କର ସହାୟତା ନେଇକି ତୁମେ ଭାବୁଛ ଯେ ତୁମେ ଏଠୁ ଉଦ୍ଧାର ପାଇଯିବ ବୋଲି, କିନ୍ତୁ ଗୁରୁ ତୁମକୁ ପୁରା ଏକୁଟିଆ କରିଦେବେ, ଏକୁଟିଆ କରିକି ନେଇ ଛାଡ଼ିଦେବେ, ଯେମିତି ସମୁଦ୍ରରେ ଛାଡ଼ିଲା ଭଳିଆ। ସେଠି ତୁମେ ନିଜେ ଶିଖିବାକୁ ପଡ଼ିବ। ଗୁରୁ ତୁମକୁ ସେଠି ନିଜେ ଦେଖେଇବେ, ବାଟ ବତେଇବେ ଶିଖିବା ପାଇଁ। ତେବେ ଯାଇକି ତୁମେ ବାସ୍ତବରେ ନିଜକୁ ଜାଣିପାରିବ, ସଂସାରକୁ ଜାଣିପାରିବ, ତେବେ ଉଦ୍ଧାର ହେବାର ଉପାୟ ପାଇପାରିବ, ମୁକ୍ତିର ଉପାୟ ପାଇପାରିବ। ନଚେତ ଇଏ ଛୋଟ ଛୋଟ ସମସ୍ୟା ଭିତରେ, ବିପଦ ଭିତରେ ଏମିତି ତୁମେ ପଡ଼ିଥିବ, ତୁମେ ବାସ୍ତବିକ ଜିନିଷ ଜାଣିପାରିବ ନାହିଁ।